ମଣିଷକୁ ପୃଥିବୀର ଶ୍ରେଷ୍ଠ ପ୍ରାଣୀ କୁହାଯାଏ, କାରଣ ତାର ବିଚାର କରିବାର ଶକ୍ତି ରହିଛି। କିନ୍ତୁ ବିଚାର ଶକ୍ତି ଥାଇ ମଧ୍ୟ ନିରୀହ ପଶୁ ପ୍ରତି ଏପରି ବ୍ୟବହାର କେତେ ଦୂର ଠିକ୍? ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପୋସଲ ଗ୍ରାମ ନିକଟର ଏକ ଦୃଶ୍ୟ। ଆପଣ ଦେଖୁଥିବା ଏହି ବୁଲା ଷଣ୍ଢଟି ଅଜ୍ଞାତରେ ଖାଇଦେଇଥିଲା ବିଲ ଭିତରେ ଥିବା ଧାନ। ଆଉ ଏହାପରେ ଆରମ୍ଭ ହୋଇଥିଲା ମଣିଷର ଅମଣିଷ ପଣିଆ। ମାରି ମାରି ଭାଙ୍ଗିଦେଲା ଅଣ୍ଟା, ଫୋପାଡ଼ିଦେଲା ରାସ୍ତା କଡ଼ରେ। ଗୋଡାକ୍ତର ଜଟାଧାରୀ ବଳବନ୍ତ ରାୟଙ୍କ ପରାମର୍ଶକ୍ରମେ ସମ୍ଭାବନା ସେବା ପରିଷଦର ସଦସ୍ୟମାନେ ଏହି ଷଣ୍ଢଟିର ଚିକିତ୍ସା କରାଇବା ପରେ ତାକୁ ଚଲାବୁଲା କରିବା ପାଇଁ ଛାଡ଼ି ଦେଇଛନ୍ତି। ସରକାର ଏହି ବୁଲା ଗୋରୁଗାଈଙ୍କ ପାଇଁ କିଛି ସୁବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି ସମ୍ଭାବନା ସେବା ପରିଷଦର ସଦସ୍ୟ ଓ ସ୍ଥାନୀୟ ଜନସାଧାରଣ।
ନମସ୍କାର। ଏବେ ଆମେ ଅଛୁ ପୁରୀ ଜିଲ୍ଲା ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ପୋସଲ ଗ୍ରାମ ନିକଟସ୍ଥ ରାଜରାସ୍ତାରେ। ଆପଣମାନଙ୍କୁ ଦେଖାଯାଉଥିବ ଏହି ଦିବ୍ୟାଙ୍ଗ ନନ୍ଦୀ। ମଣିଷ ସତରେ କେତେ ନିର୍ଦ୍ଦୟ। ମଣିଷ ନିଜକୁ ବହୁତ ବଡ଼ ଜୀବ ବୋଲି ଭାବି ଗୋରୁ ଗାଈଙ୍କ ଉପରେ କରୁଥିବା ଏହି ଅତ୍ୟାଚାର ଆଉ କେତେ ଦିନ? ପ୍ରଶ୍ନ ଉଠୁଛି ଏଠାରେ, ଯେଉଁ ମଣିଷ ଗାଈ ବା ଷଣ୍ଢଙ୍କୁ ଗୋ ସମ୍ପଦର ଆଖ୍ୟା ଦେଇ ଗୋମାତାଙ୍କୁ ନେଇ, ହିନ୍ଦୁ ଧର୍ମର ଆମେ ଯେଉଁ ଗୋମାତା ବୋଲି କହୁଛେ, ତାଙ୍କୁ ନେଇ ଜୀବନ ବଞ୍ଚୁଥିବା ବେଳେ ଏଇ ନନ୍ଦୀ ବା ଷଣ୍ଢଟି କିଛି ମାତ୍ରାରେ ଧାନ ଖାଇ ଦେଇଥିବାରୁ କିଭଳି ଭାବରେ ମଣିଷ ତାକୁ ଅତ୍ୟାଚାର କରି ତାକୁ ଦିବ୍ୟାଙ୍ଗ ବନେଇ ଦେଇଛି। ଦୁର୍ଭାଗ୍ୟର ବିଷୟ ସତରେ, ଆଜିର ଏ ମଣିଷ ବିଜ୍ଞାନ ବୁଦ୍ଧିରେ ପଡ଼ି କିଭଳି ଭାବରେ ଭୁଲି ଯାଉଛି ନିଜର ପୁରାଣ ଶାସ୍ତ୍ର ଓ ଧର୍ମ ନୀତି ଜ୍ଞାନକୁ। ତେବେ ଏହି ନନ୍ଦୀ, ଦିବ୍ୟାଙ୍ଗ ନନ୍ଦୀ ଯେଉଁ ଏଇଠି ଛିଡ଼ା ହେଇଛନ୍ତି ଆମ ଆଗରେ, ତାଙ୍କୁ ସମ୍ଭାବନା ସେବା ପରିଷଦ ତରଫରୁ ପ୍ରଥମେ ଯେତେବେଳେ ନନ୍ଦୀଙ୍କୁ ଆଘାତପ୍ରାପ୍ତ ହୋଇ ରୋଡ଼ ସାଇଡ଼ରେ ପଡ଼ିଥିଲେ, ତାଙ୍କୁ ସମ୍ଭାବନା ସେବା ପରିଷଦ ତରଫରୁ ସାହାଯ୍ୟ କରାଯାଇ ମେଡ଼ିସିନ ଦିଆଯାଇ ଭଲ କରିବା ପରେ ତାଙ୍କର ରହିଛି ଏଭଳି ଅବସ୍ଥା। ଆସନ୍ତୁ ସମସ୍ତେ ମିଶି ଗୋଟିଏ କଥା କହିବା, ଗୋ ସମ୍ପଦର ଉନ୍ନତି କରନ୍ତୁ ଏବଂ ନିଜର ମାନବିକତାକୁ ସମସ୍ତଙ୍କୁ ଆହୁରି ଉନ୍ନତ କରନ୍ତୁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।